ବାତ୍ୟା ଗୁଲାବ ପ୍ରଭାବରେ ଭଞ୍ଜନଗର ଅଞ୍ଚଳରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି। ତେବେ ଜଳଭଣ୍ଡାରରୁ ଜଳ ନିଷ୍କାସନ ପ୍ରକ୍ରିୟା ଜାରି ରହିଛି। ନଦୀ ତଳମୁଣ୍ଡିଆ ଗାଁମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରିଛି ଜିଲ୍ଲା ପ୍ରଶାସନ। ଗତ କିଛି ଦିନ ତଳେ ଲଘୁଚାପ ଜନିତ ବର୍ଷା ସାରା ମାଟିକୁ ଓଦା କରିଥିବା ବେଳେ ଜଳଭଣ୍ଡାରଗୁଡ଼ିକ ଭରି ହୋଇଯାଇଛି। ତେଣୁ ବର୍ଷା ଅଧିକ ହେଲେ ବନ୍ୟା ଆଶଙ୍କାକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ ହୋଇଉଠିଛି। ଭଞ୍ଜନଗର ଡହ ଜଳସେଚନ ଡ୍ୟାମ୍ରେ ପାଣି ଭର୍ତ୍ତି ହୋଇଯାଇଥିବାରୁ ବନ୍ୟା ଭୟରେ ଗତ 2 ଦିନ ହେବ ଜଳ ନିଷ୍କାସନ ଆରମ୍ଭ ହୋଇଯାଇଛି। ଭଞ୍ଜନଗର ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ନଦୀ ତଳୁଆ ଅଞ୍ଚଳମାନଙ୍କୁ ସତର୍କ କରାଇ ଦିଆଯାଇଛି। ଲଗାତାର ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଥିବାରୁ ଡହ ଜଳସେଚନ ଡ୍ୟାମ୍ରୁ ଜଳ ନିଷ୍କାସନ କେନାଲ ନଦୀ ମାଧ୍ୟମରେ ଜାରି ରହିଛି। ଭଞ୍ଜନଗର ଉପଖଣ୍ଡ ଅଞ୍ଚଳର ଆସିକା ବ୍ଲକ ଓ ସୋରଡ଼ା ବ୍ଲକ ଏବଂ ବେଲଗୁଣ୍ଠା ବ୍ଲକର ଅଧିକାଂଶ ଗାଁ ନଦୀ ତଳୁଆ ଅଞ୍ଚଳରେ ରହିଥିବାରୁ ସେମାନଙ୍କୁ ସତର୍କ କରାଇ ଦିଆଯାଇଛି। ଉପଯୁକ୍ତ ବାତ୍ୟା ଓ ବନ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ସଜାଗ କରି ରଖାଯାଇଛି। ସବୁ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧିମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶୁଖିଲା ଖାଦ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରି ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଏନେଇ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଘୋଷଣା କରିଛନ୍ତି।
ବର୍ତ୍ତମାନ ଯେ ସେମିତି କିଛି ସ୍ପେସିଫିକ୍ ମାନେ ଜଣାପଡ଼ୁନାହିଁ ଯେ କେତେ ମାନେ ବର୍ଷା ହେବ ଏବଂ କେତେ ଜଣଙ୍କୁ ସିଫ୍ଟ କରିବାକୁ ପଡ଼ିବ। କିନ୍ତୁ ଆମର ଆନୁମାନିକ ଯେଉଁ ତିତଲି ସମୟରେ ଯେଉଁ ଭଳିଆ କରାଯାଇଥିଲା, ସେଇ ହିସାବରେ ଆମର ସିଫ୍ଟିଂ କରାଯିବ। ଲୋକମାନଙ୍କୁ ଶୁଖିଲା ଖାଦ୍ୟ ତା ସହିତ ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେଲ୍ଟର ରହିବ, ମେନଲି ଯେଉଁଠି ଆମେ ସେଲ୍ଟର କରିଛୁ ସେମାନଙ୍କରେ ରନ୍ଧା ଖାଦ୍ୟ ଦିଆଯିବ ଏବଂ ଯଦି କେଉଁଠି ଦରକାର ହୁଏ ତାହେଲେ ସେଠି ଡ୍ରାଏ।